ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡିରେ ହାଜର, କହିଲେ ମୋତେ ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା। ସେପଟେ 2017ରେ ପ୍ରମୋଦ ବ୍ଲାକମେଲ୍ କରୁଥିବା ନେଇ ମହିଳା ଥାନାରେ ଏଫଆଇଆର୍ ଦେଇଥିଲେ ଅର୍ଚ୍ଚନା। ଶ୍ରଦ୍ଧାଞ୍ଜଳିଙ୍କ ଏତଲାରେ ସାଂଘାତିକ ଖୁଲାସା, ପ୍ରମୋଦଙ୍କ ଘରେ ଚାଲିଥିଲା ରଙ୍ଗଶାଳା। ଶିକ୍ଷକ ପ୍ରସଙ୍ଗରେ ଆଜି ବି ଗୃହ ଅଚଳ, ସରକାରଙ୍କ ସହ ଆଲୋଚନା ବିଫଳ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପାଇଁ ଟ୍ରାଫିକ୍ ଜାମ୍, ସ୍କୁଲରେ ପାଠପଢ଼ା ଠପ୍। ସେପଟେ ପୁଳା ପୁଳା ଦାବି ନେଇ ବିଭିନ୍ନ ସଂଗଠନର ନାରାବାଜିରେ କମ୍ପୁଛି ଗାନ୍ଧୀ ମାର୍ଗ। ଧୂଳି ବାଲିରେ ଆକ୍ତାମାକ୍ତା କଟକ, ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ଅନେକ। ଦିନ ଦ୍ୱିପ୍ରହରରେ ବେଧଡ଼କ ବାଲି ଚାଲାଣ ପାଇଁ ସମସ୍ୟା, ସହରବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ନିଦା ବିଷ୍ଣୁ ବିଭାଗୀୟ ଅଧିକାରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଶୀତ ରାତିରେ କୁଳପତିଙ୍କ ଅଫିସ ସମ୍ମୁଖରେ ଜଗନ୍ନାଥ ଛାତ୍ରାବାସ ଅନ୍ତେବାସୀଙ୍କ ଧାରଣା। ହଷ୍ଟେଲର ଭଙ୍ଗା ଖଟ, ଟେବୁଲ, ଚେୟାର ବଦଳାଇବାକୁ ଦାବି। ରେଭେନ୍ସା କର୍ତ୍ତୃପକ୍ଷ କହିଲେ ନିଆଯାଇଛି ପଦକ୍ଷେପ। କଟକ ଅନ୍ଦରପୁର କେନାଲ ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ମେଡିସିନ। କିଛି ମେଡିସିନ ଏକ୍ସପାରି, ଆଉ କିଛିର ଅଛି ଡେଟ୍। ଏତେ ପରିମାଣର ମେଡିସିନ କିଏ ଏବଂ କାହିଁକି ଫୋପାଡ଼ିଲା, ତଦନ୍ତ ପାଇଁ ଦାବି। ହକି ବିଶ୍ୱକପ୍ ପୂର୍ବରୁ ସବୁଜ ସୁନ୍ଦର ହେବ ରାଜଧାନୀ। ଗଠନ ହେଲା 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରତି ସ୍କ୍ୱାଡ୍ରେ 4 ସଦସ୍ୟ। ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ସହ ଅସହାୟଙ୍କୁ ଆଶ୍ରୟସ୍ଥଳରେ କରିବେ ଥଇଥାନ।